ଫ୍ରିଜରେ ପନିର ବି ନାହିଁ, ଏବେ କ'ଣ ଯେ କରିବି? ବୋଉ, କ'ଣ ହେଇଛି ଆଜି? କ'ଣ କେହି କୁଣିଆ ଆସିବେ କି ଆମ ଘରକୁ? ଆରେ କୁଣିଆ ନୁହଁ, ତ ଭାଉଜ ଆସୁଛି ପରା। ତୁ ତ ଭାଇକି ଫୋନ୍ କରି କହିଲୁ, ବଜାରରୁ ଆସିଲା ବେଳେ ପନିର, ଛତୁ ଆଉ ଚାରି ପାଞ୍ଚ ପ୍ରକାର ମିଠା, ଥଣ୍ଡା ସବୁ ନେଇକି ଆସିବ। ଭାଉଜ ଆସିବେ? ଆରେ ତୁ ଯେମିତି ବ୍ୟସ୍ତ ହଉଛୁ, ମୁଁ ଭାବିଲି କ'ଣ କୁଣିଆ ଆସିବେ ବୋଧେ। ତାଙ୍କ ପାଇଁ ଏତେ ସବୁ କରିବା କ'ଣ ଦରକାର? ଆଚ୍ଛା ରୁବି, ମୋତେ ଗୋଟେ କଥା କହିଲୁ, ତୋ ଭାଇ ଯେତେବେଳେ ତାଙ୍କ ଘରକୁ ଯାଉଛି କିମ୍ବା ଆମେ ଯାଉଛନ୍ତି, ସେମାନେ କେତେ ପ୍ରକାର ରୋଷେଇ କରୁଛନ୍ତି, ଆମକୁ କେତେ ସମ୍ମାନ ଦଉଛନ୍ତି। ସମ୍ମାନ ଦେବେନି କେମିତି? ଭାଇ ପରା ସେ ଘର ଜ୍ୱାଇଁ, ସେ ସେ ଘରର ଝିଅକୁ ପରା ଆଣି ଏ ଘରେ ରଖିଛି, ତାଙ୍କର ସବୁ ଭଲ ମନ୍ଦ କଥା ବୁଝୁଛି। ଆରେ ତୋ ଭାଇ ସିନା ଖାଲି ଭାଉଜ କଥା ବୁଝୁଛି, କିନ୍ତୁ ତୋ ଭାଉଜ ଗୋଟେ ପର ଝିଅ ହେଇକି ସମସ୍ତଙ୍କର ଭଲ ମନ୍ଦ କଥା ବୁଝୁଛି, ସମସ୍ତଙ୍କର କେତେ ସେବା ଯତ୍ନ ନେଉଛି। ଆଉ ଆମେ ଯେତେବେଳେ ତାଙ୍କ ଘରକୁ ଯାଉଛେ, ସେମାନେ ଯଦି ଆମର ଏତେ ସେବା ଯତ୍ନ କରୁଛନ୍ତି, ତ ଭାଉଜ କିମ୍ବା ତାଙ୍କ ବାପ ଘରୁ କେହି ଆସିଲେ ଆମର ବି କର୍ତ୍ତବ୍ୟ ନା, ଆମେ ବି ତାଙ୍କର ଭଲସେ ସେବା ଯତ୍ନ କରିବା। ମୋ ମନ ଆଜି ବହୁତ ଖୁସି, ମୋ ସୁନା ନାକି ବୋଉ ଘରକୁ ଆସୁଛି। ମୁଁ ଆଜି ମୋ ନିଜ ହାତରେ ତା ମନ ପସନ୍ଦର ସବୁ ରୋଷେଇ କରିବି। ତୁ ଜଲ୍ଦି ଜଲ୍ଦି ତୋ ଭାଇକି ଫୋନ୍ କଲୁ, ସବୁ ଜିନିଷ ନେଇକି ଆସିବ। ଯଦି ଗୋଟେ ପୁଅକୁ ତା ଶ୍ୱଶୁର ଘରେ ଏତେ ସମ୍ମାନ ମିଳୁଛି, ତାହେଲେ ଗୋଟେ ବୋହୂକୁ ତା ଶାଶୁ ଘରେ କାହିଁକି ନୁହଁ? କ'ଣ ମୁଁ ଠିକ୍ କହିଲି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ।